ମୁଁ ମୁକ୍ତାଗଡ଼ର ରାଜା ସତ୍ୟବ୍ରତଙ୍କର ସର୍ଟକଟ୍ରେ ଆଫାର୍ଜି, ମାନେ ଫକଟ ରାମ ଗିରଧାରୀ। ଶୁଣି ନଥିବେ ଏ ନାଟା ଆଜ୍ଞା। ହେଲେ ମୋ ବାପା ନାଁ ହେଉଛି ଏଫଆର୍ଜି, ମାନେ ଫାଲତୁ ରାମ ଗିରଧାରୀ। ଆମ ପରିବାରରେ ଏଫଆର୍ଜି ଏଫଆର୍ଜିରେ ଅଛି। ଏଫଆର୍ଜି ମାନେ ମୁଁ ଏଫଆର୍ଜି, ଫ୍ରିରେ ଗୁଣ୍ଡାଗର୍ଦି। ଏଫଆର୍ଜି, ଏଫଆର୍ଜି, ଫ୍ରିରେ କରେ ମୁଇଁ ଗୁଣ୍ଡାଗର୍ଦି। ଫକଟ ରାମ ଗିରଧାରୀ କିଏ ନା ଦେଲା ରେ? ଏଫଆର୍ଜି ନା ମୋର କେନ୍ତା କରି ହେଲା ରେ? କିଏ ନା ଦେଲା ରେ, ଜାଣି ନାଇଁ ହେଲା ରେ। କିଏ ନା ଦେଲା ରେ, ଜାଣି ନାଇଁ ହେଲା ରେ। କାମ ନାଇଁ କି ଧନ୍ଦା ନାଇଁ, ସବୁ ଢିଲା ମେଲା ରେ। ଫକଟ ରାମ ଗିରଧାରୀ କିଏ ନା ଦେଲା ରେ? ଏ ଫାର୍ଜି ନା ମୋର କେନ୍ତା କରି ହେଲା ରେ? ଏଇ ରାଜା ଘରେ ଯେତେ କବାର କମ, ହିସାବ କିତାବ ମୋର କାମ। ଲାଭ ହେଉ ଅବା ହାନି ହେଉ ପଛେ, ନାଇଁ ହୁଏ ରେ ବଦନାମ। ସବୁ ଏବେ ଗଲା ରେ, ସବୁ ଏବେ ଗଲା ରେ, ନାଇଁ ନ ଝମେଲା ରେ। ସବୁ ଏବେ ଗଲା ରେ, ନାଇଁ ନ ଝମେଲା ରେ। କାମ ନାଇଁ କି ଧନ୍ଦା ନାଇଁ, ସବୁ ଢିଲା ମେଲା ରେ। ଫକଟ ରାମ ଗିରଧାରୀ କିଏ ନାମ ଦେଲା ରେ? ଏ ଫାଜି ନାମ ମୋର କେନ୍ତା କରି ହେଲା ରେ? କିଏ ନା ଦେଲା ରେ, ଜାଣି ନାଇଁ ହେଲା ରେ। କିଏ ନା ଦେଲା ରେ, ଜାଣି ନାଇଁ ହେଲା ରେ। କାମ ନାଇଁ କି ଫୁରସତ ନାଇଁ, ସବୁ ଢିଲା ମେଲା। ହଁ, କେତେ ଯୁଗରୁ ମୋ ବାପା ମୋ ପୂର୍ବ ପୂର୍ବ ଠାରୁ ଏ ରାଜାଙ୍କ ଠାରୁ ଖଟି ଆସିଛନ୍ତି। ମୁଁ ଆଉ କ'ଣ ଖଟିବି? ଏଇଟା ତ କଲିଯୁଗ କଥା। ମୁଁ ରାଜା ସତ୍ୟବ୍ରତଙ୍କର ଅଟେ ଗୁମସ୍ତା ନାଟ।
ହେଲେ ମୋ ଜେଜେ ବାପା, ଆଲତୁ ଫାଲତୁ ବାପା କେତେ ଖଟି ଯାଇଛନ୍ତି, ହେଲେ ମୋ ଅଦା ବୟସଟା ବି କଟିଗଲାଣି। ମୁଁ କିନ୍ତୁ ଏତେ ଦିନ କେତେ ଦିନ ଖଟିବି? ମୁଁ ଯଦି ରାଜାର ଝିଅକୁ ମୋ ପ୍ରେମରେ ଫସେଇ ଯାଆନ୍ତା, ତାହେଲେ ଏ ଅଦା ସମ୍ପତ୍ତିଟା ମୋର ହୋଇଯାଆନ୍ତା। ହଁ, ଆଗକୁ କ'ଣ କରା ହେବ ଦେଖାଯାଉ। ହଁ, କ'ଣ କରାଯାଏ ଦେଖାଯାଉ। ହେଲେ ନିଷ୍ପତ୍ତି ନେଇଛନ୍ତି ମନ୍ତ୍ରୀ ମହାଶୟ ତାଙ୍କ ପୁଅ ସହିତ।